ସାର୍, ସାର୍, ପାନ ମୋଟର ନିଅନ୍ତୁ।
କଣ ହେଲା?
ଆପଣ ବିଗିଡ଼ିବେ ବୋଲି ମୁଁ ଏଠି ଚୁପ୍ ପାଇଁ ବଇଛି, ମୁଁ କାହାକୁ କିଛି କହିନି।
ତୁ କଣ ଲାଞ୍ଚ ଦଉଛୁ ମତେ? ପାନ ତ କୋଉଦିନ ମତେ ପକେଟରୁ କାଢି ଦେଉନି।
ନାଇଁ ଆଜ୍ଞା, ଲାଞ୍ଚ କଣ ଦଉଛି, ଆପଣ ଟିକେ ବୁଝନ୍ତୁ।
କଣ ବୁଝିବି?
ମତେ ଧାଁ ଧାଁ ଚାରିଥର ଆଖି ମାରିଛି, ମୁଁ ତାକୁ ଜମା ମାରିନି।
ତତେ ସେ ଧାଉଁ ଧାଉଁ ଚାରିଥର ଆଖି ମାଇଲା?
ହଁ।
ତୁ କଣ କମ କନ୍ଦରକୁଟା ହେଇରେ ଗୋଧି ମୁହାଁ, ତୋ ମୁହଁରେ ଟିକେ ଡାଲାଇ ଚାଉଳ ଧରିବୁ, ତୋ ଆଖି କୋରଡ଼ରେ ପଶିଲାଣି। ତୋ ତତେ ତ ଛୋପ ପକେଇବାକୁ ଇଚ୍ଛା ହଉନଥିବ, ସେ ତତେ ଆଖି କାଇଁ ମାଇଲା?
ସାରେ, ସିଏ ମତେ ଭିତରେ ଭଲ ପାଇ ଯାଇଛି।
ଚୁପ୍। ତତେ ସେ ସତରେ ଆଖି ମାଇଲା?
ହଁ ସାରେ, ବିଦ୍ୟାରାଣୀ।
କାଇଁ ବିଦ୍ୟାରାଣୀ ପକଉ? ତତେ ସେ ଆଖି ମାଇଲା, ତୁ କେମିତି ଜାଣିଲୁ?
ମୁଁ ତା ଆଡକୁ ଅନେଇଦେଲି।
ତୁ କାଇଁ ବିଲେଇ ଶୁଖୁଆ କଣେଇଲା ଭଳିଆ ତାକୁ କାଇଁ ଅନଉଥିଲୁ?
ଆଉ ତାକୁ ଅନେଇବି?
ତୁ ଯଦି ଭଦ୍ର ପିଲା, ତୁ ପାଳି ଧରିବୁ, ମତେ ଅନେଇବୁ, ମୁଁ ଗାୟକ।
ତମକୁ ଅନେଇବି?
ହଁ।
ତମ ପାଇଁ କଣ ଅଛି? ଷ୍ଟପ୍। ଇଏ କେତେ କଣ ସାରେ ଏମିତି ଚାହିଁଲେନି?
ଆରେ ତୁ ଶଶୀଦାସ ପାଲାରେ ଆଉ ଟୋପି ନିଶ ଅଛି?
ନାଇଁ ଆଜ୍ଞା, ଟୋପି ବିଷ ନାହିଁ।
ଅଲଗା ଗାୟକ ମାନେ ମତେ ସମାଲୋଚନା କରିବେ।
କାହିଁକି ସେମାନେ କାହିଁ ସମାଲୋଚନା କରିବେ? ସମସ୍ତଙ୍କୁ କଣ ଟୋପି ମିଳିଛି?
ଗୋଟେ ଧନ୍ଦା ବାହାର କରୁଛି ଏ ଝିଅ ପିଲା କଲା ଭଳିଆ ଧରିছে, ଟୋପି ଧରିଲା, ନିଶ ଧରିଲା, ଗୋଟେ ଆଖେଡ଼ା ଚାଲିବ ଘଣ୍ଟାଟେ।
ଇଏ ଆଜ୍ଞା ସାଧାରଣ ଟୋପି ନୁହେଁ। ଆପଣ ଆକୁ କଣ ନେଇଗଲେ? ସାଧାରଣ ଟୋପି ନୁହେଁ ଇଏ।
କଣ ସାଧାରଣ ଟୋପି ନୁହଁ?
ଇଏ ଟୋପିରେ କଣ ଲେଖା ହେଇଛି ଆପଣ ପଢିଛନ୍ତି? ଆଉ ତମେ ଭାବୁଛ ଏଇଟା ଛୋଟିଆ ଟୋପି ଫୁଟପାଥରୁ ଘିନି ଆଇଛି ଆଉ।
କଣ ଲେଖାଯାଇଛି ଏମିତି?
ପଢୁନାହାନ୍ତି ଆପଣ? ଆପଣ ତ ବିଏ ପାଠ ପଢିଛନ୍ତି।
ୟା ଦେହରେ ନାଲି ଅକ୍ଷରରେ ଲେଖାଯାଇଛି, ମୁଁ ଗଧ।
ହଁ, ତୁମେ ଗଧ?
ଲେଖା ହେଇଛି ଟୋପିରେ ଲେଖିକି ଆଣିଛି ମୁଁ ଗଧ। ମତେ କହିଲା ପଢ, ମୁଁ କଣ ପଢିବି?
ଆରେ ଗାୟକ ଗଧ, ଆରେ ବାୟକ, କଣ ତୁ 5000 ଟଙ୍କାର ଗୋଟେ କୁଣ୍ଡଳ ପିନ୍ଧିଛୁ?
କଣ ହେଲା? ଆଚ୍ଛା ଆଚ୍ଛା।
ପଢିଲୁ କଣ ଟୋପିରେ ଲେଖା ହେଇଛି?
ଏଥିରେ ଲେଖା ହେଇଛି ମୁଁ ଗଧ।
ଆରେ ତୁ ବି ଗଧ।
ଆରେ ଲେଖା ହେଇଛି ତା ଦେହରେ।
ଦାଦି,
ଓ, ତୁ ତ ଅଛୁ ମୋର ଆଉ ପୁଅ।
ତୁ ତ +2 ପାସ୍ କରିଥିଲୁ, ଜାଣିଛୁ?
ହଁ। ହଁ, ସକାଳେ ଭାଇ, ରାତିରେ ଦାଦି।
ପଢିଲୁ?
ହଁ।
ଇଏ ଟୋପିରେ କଣ ଲେଖା ହେଇଛି? ଏତେ ଏତେ ଅକ୍ଷର ଲେଖା ହେଇଛି।
ହଁ।
ଇଏ ଦି ଜଣ ଯାକ କଣ କହୁଛି ମୁଁ ଗଧ?
ମୁଁ ପଢୁଛି ଶୁଣୁ।
ପଢ।
ଲେଖା ହେଇଛି ମୁଁ ଗଧ।
ତୁ ଗଧ?
ଆରେ ଲେଖା ହେଇଛି ମୁଁ ଗଧ।
ଆରେ ଦଳରେ କେତେ ଗୋଟେ ହାଇବ୍ରିଡ ବୋଲି ମୁଁ ଭାବୁଥିଲି, ତୁ ଗଧ।
ଯାହା ହଉ ଶ୍ୱଶୁର।
ତୁ ତ ଏକା ଶିକ୍ଷିତଟା, ଗଧୁଟା ନୁହଁ, ତୁ ପଣ୍ଡିତୁଟା। ଆଉ ଆଚ୍ଛା ପଢିଲୁ, କଣ ଲେଖାଯାଇଛି?
ଆଉ କଣ?
ଲେ ଧ।
ମୁଁ ଧରିବା।
ତୁ ନିଜେ ପଢ କଣ ଲେଖାଯାଇଛି।
ସାରେ, ଏତେ ବର୍ଷ ହେଲା ତମ ସାଙ୍ଗରେ ମୁଁ ରହିଲି, ତମେ କଣ ଜାଣିନା ମୁଁ ସ୍କୁଲକୁ ଯାଇନି?
ହଁ।
ଆଉ ଅ ଆ କଣ ଜାଣିନି, ମୋଠେ ହଳଦୀ ଗୁଣ୍ଡା ପଡିନି।
ତୁ ସ୍କୁଲ ଦୁଆର ମୁଁ ଦେଖିନି।
ମୁଁ ସାରେ କଣ ସ୍କୁଲ କଣ ମୁଁ କିଛି ଜାଣିନି।
ତୁ ଶ୍ରୀ ଅକ୍ଷର ବ୍ୟବର୍ଜିତ, ତୁ ପଣ୍ଡିତ ହେଇଗଲୁ, ଯିଏ ପାଠ ପଢିଲା ସେ ଗଧ।
ଆଉ ତମେ ସମସ୍ତେ କହୁଛ ମୁଁ ଗଧ, ସିଏ କହୁଛି ମୁଁ।
ଘରୁ ଲେଖି ଆଣିଛୁ ଗୋଟେ।
ହ୍ୟାଲୋ ହ୍ୟାଲୋ, ହଁ ପାଲା ଚାଲିଛି। କଣ ହେଲା? ଉଠିକିରି ପଳେଇଲା। ଆରେ ସେ ବଦମାସ। ହଁ।
ପାଲା ବେଳେ ଗୋଟେ ଟେଲିଫୋନ ଧରିକି ଏଠି ନାଚ କଲା। ଫୋନ ସୁଇଚ ଅଫ୍ କର, ବସ ସେଠି।
ସାର୍।
ପାଲା ଗାଇବୁ ନା ତୁ ଘରୁ ଫୋନ ଆସିବ, ସୁଇଚ ଅଫ୍ ଆଗ କରୁଛୁ।
ସୁଇଚ ଅଫ୍ କରିବି ଯେ ସାରେ, ମୋ ଘର ବୁଢୀ ପାଣି ଆଖି।